ବଲାଙ୍ଗୀରରେ କେମିତି କାମ କରୁଥିଲା ନକଲି ସାର୍ଟିଫିକେଟ୍ର ରାକେଟ୍? କେଉଁଠୁ କେଉଁ ଯାଏ ଚେର ଲମ୍ବିଛି? କେତେ ଲୋକ ଜାଲ ସାର୍ଟିଫିକେଟ୍ ନେଇ ଚାକିରି କରିଛନ୍ତି? 3 ଦିନ ରିମାଣ୍ଡରେ ନେଇ ଜେରା ବେଳେ କ୍ରାଇମବ୍ରାଞ୍ଚ ଅନେକ ତଥ୍ୟ ପାଇଛି। ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ସିହ୍ନା ମାରାଥନ ଜେରା କରିଛନ୍ତି। ଚାରି ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଥିବା ସୂଚନା ମିଳିଛି। ଗତକାଲି ଦୁଇଟି ପର୍ଯ୍ୟାୟରେ ବଲାଙ୍ଗୀର ଟାଉନ ଥାନାରେ ଜାଲ ସାର୍ଟିଫିକେଟ୍ର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ପତ୍ନୀ ପୂଜା ମିଶ୍ର, ଅନ୍ୟତମ ଅଭିଯୁକ୍ତ ଆଲୋକ ଉଦ୍ଗାତାଙ୍କ ପତ୍ନୀ ସୋନିଆ ଉଦ୍ଗାତାଙ୍କୁ ପଚରାଉଚରା କରିଥିଲେ କ୍ରାଇମବ୍ରାଞ୍ଚର ମହିଳା ଅଧିକାରୀ। ସେମାନଙ୍କୁ ଆର୍ଥିକ କାରବାର ବିଷୟରେ ପଚରାଉଚରା କରାଯାଇଥିଲା। ତେବେ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଜାଲ ସାର୍ଟିଫିକେଟ୍ ଘଟଣାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା, ପରେଶ ବୁଡ଼େକଙ୍କ 3 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେଉଛି।
ସାର୍, ଆପଣ କହିଥିଲେ ଗିରଫଦାରୀ ବଢ଼ିବ, କେବେ ସେ ଗିରଫଦାରୀ ଆରମ୍ଭ ହେବ?
ଏଇଟା ତ କହିହେବନି।
ସାର୍, ଯୋଉ ରିମାଣ୍ଡରୁ କିଛି ମିଳିଛି ଆଉ ତଥ୍ୟ କିଛି?
ସାର୍, ଇଏ
ହଁ, ବହୁତ।
ସାର୍, ଅଭିଯୁକ୍ତମାନଙ୍କର ସମ୍ପତ୍ତି ଉପରେ ତଦନ୍ତ ଚାଲିଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ସମ୍ପତ୍ତି ଉପରେ କିଛି ଫୋକସ୍ କରିଛି କି କ୍ରାଇମବ୍ରାଞ୍ଚ? ଅଭିଯୁକ୍ତଙ୍କ ସମ୍ପତ୍ତି, ବେଆଇନ ସମ୍ପତ୍ତି।
ବେଆଇନ ସମ୍ପତ୍ତି ଆମର ଯାହା କେସ୍ ସିଜ୍ ହେଇଛି, ଟଙ୍କା ପଇସା ତାଙ୍କର ଆକାଉଣ୍ଟ ଗୁଡ଼ା।
ଏମାନଙ୍କ ରିମାଣ୍ଡ।